ଗାଁରୁ ସହର, ସ୍ୱାଧୀନ ଦେଶ ଆମର। ଆଜି ଆମ ଦେଶ ପାଳୁଛି 77ତମ ସ୍ୱାଧୀନତା ଦିବସ। ବ୍ରହ୍ମଗିରିର ବିଭିନ୍ନ ଅନୁଷ୍ଠାନମାନଙ୍କରେ ପାଳିତ ହୋଇଯାଇଛି ଏହି ଜାତୀୟ ପର୍ବ। 77ତମ ସ୍ୱାଧୀନତା ଦିବସରେ ବିଦ୍ୟାଳୟର ପ୍ରାଣ ପ୍ରତିଷ୍ଠାଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କଲେ ବ୍ରହ୍ମଗିରି ବିଧାୟକ ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର ଓ ପୂର୍ବତନ କୁଳପତି ସଂସ୍କୃତ ବିଶ୍ୱବିଦ୍ୟାଳୟ। 1960 ମସିହାରେ ହରିହର ସାହୁ ନିଜର 10 ଏକର ଜମି ସ୍କୁଲ ପାଇଁ ଦାନ କରି ଗାଁରେ ଶିକ୍ଷାର ବିକାଶ ପାଇଁ ସ୍ୱପ୍ନ ଦେଖିଥିଲେ। ଆଜି ସେହି ମହାପୁରୁଷଙ୍କ ପ୍ରତିମୂର୍ତ୍ତି ପରେ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ପଣସପଦା ହାଇସ୍କୁଲଠାରେ ଉନ୍ମୋଚିତ ହୋଇଛି। ସ୍ଥାନୀୟ ବ୍ରହ୍ମଗିରି ବିଧାୟକ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି ବିଦ୍ୟାଳୟ ପ୍ରତି ସ୍ୱର୍ଗତ ହରିହର ସାହୁଙ୍କ ଅବଦାନକୁ ମନେ ପକାଇଥିଲେ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ ସୁଭାଷ ଚନ୍ଦ୍ର ବୋଷ, ନେତାଜୀ।
ଆଜି ଭାରତ ତାର 77ତମ ସ୍ୱାଧୀନତା ଦିବସ ପାଳନ କରୁଛି। ସମସ୍ତଙ୍କୁ ମୋର ଅଭିନନ୍ଦନ, ଶୁଭେଚ୍ଛା ଏବଂ ଯେଉଁ ମହାପୁରୁଷଙ୍କର ବଳିଦାନ ଫଳରେ ଆଜି ଆମେ ସ୍ୱାଧୀନତା ପାଇଛୁ, ସବୁ ସେଇ ମହାନ ବ୍ୟକ୍ତିବିଶେଷକୁ ମୋର ନମନ। ଆଜି ଆଉ ଗୋଟେ ଭଲ ପବିତ୍ର କାମ ଥିଲା ଯେ ଏଇ ସ୍କୁଲର ଯିଏ ପ୍ରତିଷ୍ଠାତା, ଯିଏ 1960 ଦଶକରେ ଏ ଅଞ୍ଚଳର ଶିକ୍ଷାର ବିକାଶ କିପରି ହୋଇପାରିବ ତା ପାଇଁ ନିଜ ପାଖରେ ଥିବା 10 ଏକର ଜମିକୁ ଆଜି ସ୍କୁଲକୁ ଦାନ କରିଥିଲେ। ଏବଂ 1960 ମସିହାର କଥା, ସେତେବେଳେ ସେ ମହାନୀୟତା ସେ ଦେଖାଇଥିଲେ ହରିହର ସାହୁ। ତାଙ୍କର ଆଜି ପ୍ରତିମୂର୍ତ୍ତି ଉନ୍ମୋଚନର କାର୍ଯ୍ୟକ୍ରମ ସ୍କୁଲରେ ଥିଲା। ମୁଁ ବହୁତ ଆନନ୍ଦିତ, ବହୁତ ଗର୍ବିତ ଯେ ମୋତେ ଆଜି ସୁଯୋଗ ଦେଇଛନ୍ତି ସ୍କୁଲର କର୍ତ୍ତୃପକ୍ଷ, ତାଙ୍କ ପରିବାର ବର୍ଗ, ଯେ ତାଙ୍କର ଫଟୋଚିତ୍ରକୁ ଆଜି ଉନ୍ମୋଚନ।
ପଣସପଦା ହରିହର ବିଦ୍ୟାପୀଠର ଆଜି ଯେଉଁ ତାଙ୍କର ପ୍ରତିଷ୍ଠାତା ଥିଲେ ହରିହର ସାହୁ, ସ୍ୱର୍ଗତ ହରିହର ସାହୁ, ତାଙ୍କର ଯେଉଁ ମୂର୍ତ୍ତି ସ୍ଥାପନ କରାଗଲା, ସେଇ ଉତ୍ସବ ଆଜି ପାଳନ କରାହେଇଛି। ତା ସହିତ ଆଜି ସ୍ୱାଧୀନତା ଯେଉଁ ଦିବସ ପାଳନ କରାହେଇଛି। ଏବଂ ହରିହର ସାହୁ ଜଣେ ପୁଣ୍ୟଶ୍ଲୋକ ବ୍ୟକ୍ତି ଥିଲେ। ବହୁ 100 ବର୍ଷ ପୂର୍ବରୁ ସେ ଶିକ୍ଷାର ଆଲୋକ ଦେଖିଥିଲେ ଏବଂ ଶିକ୍ଷାର ଯେଉଁ ମହତ୍ତ୍ୱ କ'ଣ ସମାଜରେ ବୁଝିକିରି ତା'ର ପ୍ରସାର ପାଇଁ ଏକ ସୁନ୍ଦର ଅନୁଷ୍ଠାନ ତିଆରି କରିଥିଲେ ଏବଂ ଯେଉଁ ଅନୁଷ୍ଠାନରେ ଆଜି ହଜାର ହଜାର ପିଲା ପାଠ ପଢ଼ି ଯାଇକି ସମଗ୍ର ଦେଶ ବିଦେଶରେ ତାଙ୍କର ନିଜର କୀର୍ତ୍ତି ବା ନିଜର ଗୁଜୁରାଣ ମେଣ୍ଟାଉଛନ୍ତି।
ବ୍ରହ୍ମଗିରିରୁ ଅଶୋକ କୁମାର ସାହୁଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।